ଅପରାଜିତାଙ୍କ ପକ୍ଷ ଚ୍ଛେଦନ ଆରମ୍ଭ। ନେତୃତ୍ୱଙ୍କ ଚାପରେ ମୁହଁ ଖୋଲି ପାରୁନାହାନ୍ତି ବିଜେପି ନେତା। ଦ୍ୱନ୍ଦ୍ୱରେ କର୍ମୀ, କନ୍ଦଳରେ ନେତା। କାହାକୁ ବାଛିବେ ଶାହା? ଓଡ଼ିଶାରେ ସୁନୀଲ ବଂଶଲଙ୍କୁ ଦାୟିତ୍ୱ ପରେ ଏବେ ଦଳରେ ଅନେକ ନେତାଙ୍କର ପକ୍ଷ ଚ୍ଛେଦନ ନେଇ ଆଶଙ୍କା ଦେଖାଦେଲାଣି। ଦଳରେ ଦୁଇ ଗୋଷ୍ଠୀ ଭିତରେ ଚାଲିଥିବା ଅନ୍ତଃକନ୍ଦଳ ସମାଧାନ ବଦଳରେ ଆହୁରି ଚରମ ସୀମାରେ ପହଞ୍ଚିବା ନେଇ ଆଶଙ୍କା ଦେଖାଦେଇଛି। ବଂଶଲଙ୍କୁ ଓଡ଼ିଶା ଦାୟିତ୍ୱ ପରେ ଉତ୍ତରପ୍ରଦେଶ ଭଳି ଓଡ଼ିଶା ବିଜେପି ହେବ କି ଦୁଇ ଭାଗ? ଗୋଷ୍ଠୀ କନ୍ଦଳର ସମାଧାନରେ ଫେଲ୍ ମାରିବେ କି ବଂଶଲ? କାହିଁକିନା ଉତ୍ତରପ୍ରଦେଶରେ ବିଜେପିରେ ଯୋଗୀ ଶାହା କନ୍ଦଳ ଚରମ ସୀମାରେ ପହଞ୍ଚିଛି। ଆଉ ଯେଉଁଠି ସୁନୀଲ ବଂଶଲ ସଂଗଠନ ଦାୟିତ୍ୱ ନେଉଥିଲେ, ଆଉ ଠିକ୍ ସେହିଭଳି ଓଡ଼ିଶା ବିଜେପିରେ ଅମିତ ଶାହାଙ୍କ ଗୁଡଲୁକ୍ରେ ନଥିବା ନେତାଙ୍କୁ ଚାପି ଦେବା ପାଇଁ ସୁନୀଲ ନିଯୁକ୍ତି ପାଇଥିବା ଏକ ପ୍ରକାର ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଆଉ ଏମିତିରେ ବି ଶାହାଙ୍କ ଗସ୍ତ ସମୟରେ ଓଡ଼ିଶା ବିଜେପିରେ ଗୋଷ୍ଠୀ କନ୍ଦଳ ଜଳଜଳ ହୋଇ ଦେଖାଯାଉଥିଲା। ରାଜ୍ୟ ବିଜେପିରେ କ୍ଷେତ୍ର ପ୍ରସ୍ତୁତି ବଦଳରେ ଅଘୋଷିତ ନେତୃତ୍ୱଙ୍କୁ ସାମ୍ନାକୁ ଆଣିବା ପାଇଁ ଶାହା ଏହି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। ଅଘୋଷିତ ନେତୃତ୍ୱ ଜଣକ ଅପରାଜିତାଙ୍କୁ ଦବାଇ ରଖିବା ପରେ ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ କ୍ୟାରିୟରକୁ ଶେଷ କରିବା ପାଇଁ ଏକ ପ୍ରକାର ଚେଷ୍ଟା ଚଳାଇଛନ୍ତି। ଅନ୍ୟପଟେ ବିଜେପିର କିଛି ବିଧାୟକ ମଧ୍ୟ ଶାହାଙ୍କ ନିଷ୍ପତ୍ତିରେ ଅସନ୍ତୁଷ୍ଟ ଅଛନ୍ତି। ସେହି ବିଧାୟକମାନେ ଓଡ଼ିଶାରେ ବିଜେପି ଓ ବିଜେଡିର ଫ୍ରେଣ୍ଡସିପ୍ ପଲିଟିକ୍ସକୁ ବିରୋଧ କରିଆସୁଛନ୍ତି। ଖାଲି ଏତିକି ନୁହେଁ, ରାଜ୍ୟରେ ବିଜେପି ସରକାର ଆସିଲେ ସେମାନଙ୍କୁ ମନ୍ତ୍ରୀପଦ ମିଳିବା ନେଇ ମଧ୍ୟ ସ୍ୱପ୍ନ ଦେଖିଛନ୍ତି। କିନ୍ତୁ ଶାହାଙ୍କର ଏହି ପଦକ୍ଷେପ ପରେ ସେମାନଙ୍କର ସ୍ୱପ୍ନ ଅଧୁରା ରହିବ। ଆଉ ଚର୍ଚ୍ଚା ହେଉଛି, ବିଜେପିର ନରମ ବିରୋଧ ପାଇଁ ମଧ୍ୟ ସେମାନେ ଅନେକ ସ୍ଥାନରେ ନିଜର ଆସନଟିକୁ ହରାଇ ପାରନ୍ତି। ଆଉ ଏଥିପାଇଁ ଦଳ ଡିଆଁ ପାଇଁ ମଧ୍ୟ ପ୍ରସ୍ତୁତ ହେଲେଣି। କିନ୍ତୁ ରାଜ୍ୟ ନେତୃତ୍ୱଙ୍କ ଆଗରେ ବିଧାୟକମାନେ ମୁହଁରେ ତୁଣ୍ଡି ପଡ଼ିଯାଏ। ଅପରାଜିତା ଷଡ଼ଙ୍ଗୀକୁ ଖୁବ୍ ଶୀଘ୍ର ଦଳ ଛାଡ଼ିବା ନେଇ ଏକ ପ୍ରକାର ଚର୍ଚ୍ଚା ମଧ୍ୟ ହେଉଛି। ଅପରାଜିତାଙ୍କ ଲୋକପ୍ରିୟତା ଦଳରେ ଯେତିକି ବୃଦ୍ଧି ପାଇଛି, ଅନେକ ନେତା ତାଙ୍କୁ ମାନୁଥିବା ବେଳେ ପୁରୁଖା ନେତାଙ୍କୁ ମତେଇ ରଖିଛନ୍ତି।